ଗଜପତି ଜିଲ୍ଲାର ବିଭିନ୍ନ କୋଭିଡ କେୟାର ସେଣ୍ଟର ଓ ଟିଏମସି ମାନଙ୍କରେ କାର୍ଯ୍ୟରତ ବିଭିନ୍ନ ପ୍ରକାର 135 ଜଣ ବିଭିନ୍ନ ବର୍ଗର ସ୍ୱାସ୍ଥ୍ୟକର୍ମୀମାନଙ୍କ ପକ୍ଷେ ସରକାରଙ୍କ ପକ୍ଷରୁ ଘୋର ଅବିଚାର ଓ ଅନ୍ୟାୟ କରାଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପୂର୍ବରୁ କୌଣସି କିଛି ନୋଟିସ୍ ନ ଦେଇ ସେମାନଙ୍କୁ ହଠାତ୍ ଏକ ଚିଠି ମାଧ୍ୟମରେ କାର୍ଯ୍ୟରୁ ଛଟେଇ ତଥା ଉଚ୍ଛେଦ କରିଦିଆଯାଇଛି। ଏହା ପ୍ରତିବାଦରେ ସମ୍ପୃକ୍ତ ସମସ୍ତ ଛଟେଇ ସ୍ୱାସ୍ଥ୍ୟକର୍ମୀମାନେ ଏକ ନୀରବ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେମାନେ ପୁନର୍ବିଚାର ଓ ପୁନଃନିଯୁକ୍ତି ପାଇଁ ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ସେମାନେ ଦର୍ଶାଇଥିଲେ ଯେ ଆମେ ସମସ୍ତେ ବିଭିନ୍ନ ବର୍ଗ ଯଥା ଏଏନ୍ଏମ୍, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଓ ବ୍ଲକ ଟେକ୍ନିସିଆନ ପ୍ରଭୃତି ଗଜପତି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ ଆମେ ଗତ 3 ମାସ ପୂର୍ବେ ଅର୍ଥାତ୍ ସେପ୍ଟେମ୍ବର 4 ତାରିଖ ଦିନ ଦ୍ୱିତୀୟ ବ୍ୟାଚ୍ ଭାବେ ଜିଲ୍ଲାର ପାରଳାଖେମୁଣ୍ଡି ସମେତ ବିଭିନ୍ନ ବ୍ଲକ ଅଞ୍ଚଳରେ ରହିଥିବା କୋଭିଡ କେୟାର ସେଣ୍ଟରରେ ଓ ଟିଏମ୍ସି ମାନଙ୍କରେ ନିଯୁକ୍ତି ପାଇ 24 ଘଣ୍ଟା ଧରି ନିଷ୍ଠାର ସହ ଅବିରତ ସେବା କାର୍ଯ୍ୟ ଯୋଗାଇ ଆସିଥିଲୁ। ଏମିତିକି କୋଭିଡ ବୋଲି ନ ଭାବି ନିଜ ପରିବାର ଓ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯାଇ ଅତି ଦୁଃଖ କଷ୍ଟରେ କାମ କରି ଆସୁଥିଲୁ। ହେଲେ ଆମେ ଆମ ଡ୍ୟୁଟିରେ କାର୍ଯ୍ୟରତ ଥିବାବେଳେ ହଠାତ୍ ଆମକୁ ଏକ ଚିଠି ଆସି ପହଞ୍ଚିଲା ଯେ ଆମକୁ କାର୍ଯ୍ୟରୁ ଛଟେଇ ତଥା ଉଚ୍ଛେଦ କରାଗଲା ବୋଲି। ସରକାର ହଠାତ୍ ଏକ ଚିଠି ପଠାଇ ଛଟେଇ କରିବା ନେଇ ସେମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ପୁନଃ ନିଯୁକ୍ତି ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରା ଓ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ମମତା ସୁଇସ୍, ସୁମଲତା ପାଲକ, ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ, ସଙ୍ଗୀତା ପରିଡ଼ା, ପ୍ରିୟଙ୍କା ସିଂ, ଜଗଦୀଶ ସୁପାଣ୍ଡି, ଉଷାରାଣୀ ପାଣି, ପ୍ରତିମା ପାଇକ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ଗୌରଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।